ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲକୁ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ସୁଜି ସିମେଇର ଗୋଟେ ଉପମା ନେଇ ଆସିଛୁ ଆପଣଙ୍କ ପାଇଁ। ଆମେ ବନ୍ଧାକୋବି ଦେଇ ବନେଇଛୁ, ଆଦେହରେ ଆଳୁ ଦେଇନୁ କି ଚିନି ବି ଦେଇନୁ। ଆପଣମାନେ ବି ଏମିତି ବିନା ଚିନି ଆଳୁରେ ଘରେ ବନେଇକିରି ଟେଷ୍ଟ କରନ୍ତୁ, ବହୁତ ଭଲ ଆସିବ ଟେଷ୍ଟ। ଉପମା ପାଇଁ କ'ଣ ସବୁ ସାମଗ୍ରୀ ଚାଲନ୍ତୁ ଦେଖିବା। ଆମେ ଏବେ 250 ଗ୍ରାମର ବନ୍ଧାକୋବି କାଟି ନେଇଯାଇଛୁ, ଟମାଟର ଗୋଟେ ନେଇଛୁ, ପିଆଜ ଗୋଟେ ନେଇଛୁ, 2ଟା ଶୁଖିଲା ଲଙ୍କା ନେଇଯାଇଛୁ ଫୁଟେଇବା ପାଇଁ। ଭୁସୁରମ ପତ୍ର 10ରୁ 12ଟା ଭୁସୁରମ ପତ୍ର କାଟିକି ନେଇଛୁ, 1 କପ୍ ସିମେଇ ନେଇଛୁ, 1 କପ୍ ସୁଜି ନେଇଛୁ। ଚାଲନ୍ତୁ ଏବେ ବିନା ତେଲରେ ସୁଜି ସିମେଇକି ଭାଜିବା। ଆମର ସିମେଇ ଭଜାଟା ହେଇଗଲାଣି। ଆମେ ବି ସିମେଇଟାକୁ ବାହାରକୁ କାଢ଼ିଦେବା। ସେଇ କଢ଼େଇରେ ଆମେ ସୁଜି ଭାଜିବା। ଆପଣମାନେ ବି କମ୍ ତେଲରେ ଯଦି ରୋଷେଇ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ସୁଜି ସିମେଇ ଖାଲିରେ ବି ଭାଜିପାରିବେ। ଆମେ ଶୁଖିଲା ଲଙ୍କା 2ଟା ନେଇଛୁ। ଆମେ ଜିରା ଟିକେ ଫୁଟେଇଦେବା। ଆମର ଜିରାଟା ଫୁଟିଗଲାଣି। ଏହି ସମୟରେ ପିଆଜ ଦେଇଦେବା। ଟମାଟର ଦେଇଦେବା। ପିଆଜ ଟମାଟର କିଛି ସମୟ ପାଇଁ ଭାଜିବା। ପିଆଜ ଟମାଟର ଏତିକି ହିଁ ଭଜା ରଖିବେ। ଏହି ସମୟରେ କୋବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକେଇକିରି ଭଲକିରି ଗୋଳେଇ ଦେବା। ଆମେ ଏବେ ଘୋଡ଼ଣୀ ଦେଇକିରି 5 ମିନିଟ୍ ପାଇଁ ଘୋଡ଼େଇକି ରଖିବା। ଦେଖନ୍ତୁ, କୋବି ଟିକେ ଆମର ଭାଜି ହେଇଗଲାଣି। ଆମେ ଏଇ ସମୟରେ ପାଣି ଦେଇଦେବା। ଅଧିକ ସମୟ କୋବି ଜମା ଭାଜିବେନି ଉପମା କଲାବେଳେ। କଞ୍ଚା କଞ୍ଚା ପରିବା ରହିଲେ ଟେଷ୍ଟ ଭଲ ଆସେ। ଫୁଟିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଫୁଟିଗଲାଣି। ଘୋଡ଼ଣୀ କାଢ଼ି ଦେଖିବା। ଏହି ସମୟରେ ଭୁସରଙ୍ଗ ପତ୍ର ପକାଇବେ। ଭୁସରଙ୍ଗ ପତ୍ର ଆଗରୁ ଜମା ବି ପକାଇବେନି, ତା'ର ଟେଷ୍ଟ ଜମା ବି ରହିବନି। ପଛରେ ପକାଇବେ, ଟେଷ୍ଟ ଭଲ ଆସିବ। ଏହି ସମୟରେ ଆମେ ସିମେଇ ଭାଜିକି ରଖିଥିଲୁ ଦେଇଦେବା। ସିମେଇ କୋବି ସିଝିବା ପାଇଁ ଆମେ ଏବେ ଘୋଡ଼ଣୀଟା ଦେଇଦେବା। ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିବା।
ଆମେ ଏବେ ଗିନାରେ ଟିକେ ପାଣି ନେଇଯାଇଛୁ। ପାଣି ହାତ ହେଇକି ଦେଖିଲେ କୋବି ହେଇଗଲାଣି। ଆମେ ଏବେ ସିମେଇ ଦେଖିବା। ସିମେଇ ବି ଆମର ହେଇଗଲାଣି। ଆମେ ଏହି ସମୟରେ ସୁଜି ଦେଇଦେବା। ଆପଣମାନେ ବି ଏମିତି ବିନା ଚିନି ବିନା ଆଳୁରେ ଉପମା ବନେଇକିରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛୁ, ନମସ୍କାର।